ହ୍ୟାଲୋ ଦୋସ୍ତ, welcome ଆଚାରୀ କେତି ମେ ପ୍ୟାରା ପ୍ରଣାମ, ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସମସ୍ତେ କହୁଛନ୍ତି ଓଡ଼ିଆରେ କରନ୍ତୁ, ଓଡ଼ିଆରେ କର। ତ ଆମେ ଓଡ଼ିଆରେ କରୁଛୁ। ଆପଣ ବି କହିବେ ଓଡ଼ିଆରେ କରିବା କି ହିନ୍ଦୀରେ କରିବା, କମେଣ୍ଟ ବକ୍ସରେ ଜରୁର, କମେଣ୍ଟ ବକ୍ସରେ ସବୁ କହିବେ। ତ ଆଜି ଗୋଟେ ନୂଆ ପ୍ରକାର ଚିକେନ୍ ବନେଇବା। ତା ପାଇଁ ଏସବୁ ଜିନିଷ ଦରକାର, ସବୁ ଗୋଟା ଗୋଟା ଚିକେନ୍, ବିଲାତି, ପିଆଜ, ଏଇଟା କ'ଣ ମାମା?
ଡାଲଚିନି, ଲବଙ୍ଗ, ଅଳେଇଚ।
ତାପରେ ରସୁଣ, ଅଦା, ହଳଦୀ, ଜିରା, ଆଉ କ'ଣ?
ଧନିଆ।
ଧନିଆ, ଲଙ୍କା ଆଉ ଗୋଲମରିଚ।
ଗୋଲମରିଚ। କଞ୍ଚା ଲଙ୍କା ଦେଇକି ଆଜି ବନେଇବା।
କଞ୍ଚା ଲଙ୍କା ଏଇସବୁ ଆଉ ଚିକେନ୍ କ'ଣ?
Leg piece.
Leg piece କ'ଣ? ଲେଗ୍ ପିସ୍ ଏଟା ଦେଖାଯାଉନି। ଆଉ ଗୋଟେ ଆଉ ନାହିଁ ଓଟା। ଆଉ ଏଇସବୁ
ବାଟି ନେବା।
ବାଟି ନେବା, ଚାଲନ୍ତୁ। ସବୁ ମସଲାକୁ ଏବେ ମିଶାଇ ଦେବା। ତାପରେ ପିଆଜ ଆଉ ଟମାଟୋକୁ ବି ମିଶାଇ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଏବେ ତେଲ ଦେଇଦେବା। ଭଲକି ମିକ୍ସ କରିଦେବା।
ଏଠି ଆୱାଜ ହେଉଛି ବହୁତ। ସେଟା ଟାଇଲ୍ ବସା ଚାଲିଛି ତାଙ୍କ ଘରେ ତ।
ତ ଏଠି ଏ ଆମେ ଚୁଲିରେ ବନେଇବା ଭାବୁଥିଲେ, ଆମ ତାଙ୍କ ଘରେ ଏ ଟାଇଲ୍ ବସା ହେଉଛି, ବହୁତ ଜୋରସେ ଆୱାଜ ହେଉଛି। ଚାଲନ୍ତୁ ଗ୍ୟାସରେ ବନେଇବା। ତ ସାଙ୍ଗମାନେ, ଏବେ ତ କଢ଼ା ଗରମ ହେଇଗଲା, ଏବେ ଏ ତେଲ ଦେଇଦେବା। ତ ଏବେ ଆମର ତେଲ ଗରମ ହେଇଗଲା, ଏବେ ତାପରେ ଜିରା ଆଉ ତେଜପତ୍ର ଦେଇଦେବା। ତ ଏବେ ଏ ମାଂସକୁ ମିଶାଇ ଦେବା।
ସେଟା ମୁଁ ମିଶେଇ ଦେଉଛି, ନେ ତୁ ଧର। ଏହାକୁ ଭଲ ଭାବରେ ମିଶେଇଦେବା ଆଉ କଭର କରିଦେବା। ତ ଗାଇଜ, ୟାକୁ ଏବେ କଭର କରିଦେବା, ଆରାମରେ ସିଝିବ। ଏବେ ଚାଲନ୍ତୁ ଟିକେ ଚେକ୍ କରିଦେବା ଏହାର ହାଲତ କ'ଣ ହେଇଛି। ଦେଖନ୍ତୁ କେତେ ପାଣି ବାହାରିଛି, ଏଥିରେ ବି ସିଝି ହେଇଯିବ। ବାସ୍ନା ତ ସ୍ୱାମୀ ମଟନ୍ ପରି ଲାଗୁଛି ଆଉ ମଟନ୍ ଷ୍ଟାଇଲରେ ବି ହେଇଛି ଆଉ ସେଥିପାଇଁ ବୋଧେ ମଟନ୍ ଯେମିତି ବାସ୍ନା ହେଉଛି। ବା ବା ବା। ଛୁଆମାନେ କ'ଣ କରୁଛନ୍ତି ସବୁ ମୁଁ ଟିକେ ଦେଖାଉଛି। ଏଠି ଦେଖନ୍ତୁ ବେଡ୍ର ଅବସ୍ଥା। କ'ଣ କରିଛୁ ଖ୍ୟାତି?
କରିନି, ଆମେ ଏଠି ନା ବିଜନେସ୍ କରୁଛୁ, ଡ୍ରେସ୍ ବିଜନେସ୍।
ହଁ ନା, ସବୁ ଡ୍ରେସ୍କୁ ତୁ ଆଉ ଗରମ ଲାଗୁନି କିରେ? ଫ୍ୟାନ୍ ଚଲା। ଆଉ ଏଠି ଦେଖନ୍ତୁ ବମିକର ଷ୍ଟାଇଲ, ହେୟାର ଷ୍ଟାଇଲ।
ଆମର ଏଟା ହିସାବ କିତାବ ଖାତା।
ଆଉ ବେଶୀ ବିଜନେସ୍ କରନି।
କଣ ପାଇଁ? ଆମେ ଦେଖ, ଆମ ନକଲି ପଇସା।
ए चूड़ी बेच रहे हो? कितना करके चूड़ी है?
ଦେଖ, हमारा नकली पैसा।
चूड़ी बेच रहे हो तुम? ओ my God! ओहो।
उड़ जाएगा।
आज दे बीच। ଆରେ ଆରେ, ଉଠା ଏଗୁଡ଼ା, ବେଡସିଟ୍ ପକେଇ ନେବା। ବେଡସିଟ୍ ପକେଇନି ଆଜି, ସବୁ କାଚିଛି ଆଉ ଏତିକି ଏବେ ଶୁଖିଲା। ମୁଁ ଏବେ ନେଇକି ଆସିଛି ଉଠେଇକି, ତାକୁ ଏବେ ଭାଙ୍ଗବାର ଅଛି। ପୁଣି ବେଡସିଟ୍ ପକା ହେଇନି। ଚାଲନ୍ତୁ ଏବେ ଆଉ ଟିକେ ଚେକ୍ କରିଦେବା କ'ଣ ହେଇଛି ଅବସ୍ଥା। ଆଉ ଦେଖନ୍ତୁ, ପୁରା ପାଣି ବାହାରି ଯାଇଛି, ଆଉ ଏଥିରେ ପାଣି ଦେବା ପାଇଁ ବି ପଡ଼ିବନି। ଏଥିରେ ଏବେ ଆମେ ପକେଇବା ଯେଉଁ ଚିଲି ଆଉ ଗୋଲମରିଚ ଯେଉଁ ବାଟିଥିଲୁ, କଞ୍ଚା ଲଙ୍କା ଆଉ ଗୋଲମରିଚ, ତାକୁ ପକେଇଦେବା। ଏଠି କ'ଣ ଚାଲିଛି ଦେଖନ୍ତୁ ଟିକେ ଘରର ଅବସ୍ଥା। ପୁରା ଦୋକାନ ଖୋଲିଦେଲ ଆଉ। ହାଁ, ଘରେ କ'ଣ ଡ୍ରେସ୍ ଦୋକାନ ଖୋଲା ହେଲା ନା କ'ଣ? ବାह!
ले लो, ले लो, 500 रुपए में टॉप ले लो।
ତ ଦେଖନ୍ତୁ ଗାଇଜ, ଏବେ ଆମର ଚିକେନ୍ ରେଡ଼ି ହେଇଗଲା। Wow! ଓ ମାଇ ଗଡ୍, ଲେଗ୍ ପିସ୍ରୁ ମାଂସ ସବୁ ଛଡ଼ିଗଲା ରେ। ବେଶୀ ସିଝିଗଲା ନା କ'ଣ?
ତ ରେଡ଼ି ହେଇଗଲା। ଏବେ ସେଥିରେ ଟିକେ ପାଣି ଦେଇଦେବା, ଟିକେ ଝୋଳ କରିବା। ଲେଗ୍ ପିସ୍ ଗୁଡ଼ା ମୁଁ କାଢ଼ିଦେଲି, ସେଗୁଡ଼ା କଷାରେ ଖାଇବେ ବୋଲିକି। ଏବେ ବାଟି ରଖିଥିବା ଆମେ ଗୋଟା ଯେଉଁ ଗରମ ମସଲା, ଡାଲଚିନି, ଅଳେଇଚ ସବୁକୁ ମିଶାଇଦେବା, ମିକ୍ସ କରିଦେବା। ଆଉ ଟିକେ ଫୁଟିଗଲେ ତାକୁ ଓହ୍ଲେଇଦେବା ଆଉ। ତ ଦେଖନ୍ତୁ, ଇଏ ଭଲ ଭାବରେ ଫୁଟିଗଲା। ଏବେ ୟାକୁ ଅଫ୍ କରିଦେବା। ତ ଛୁଆମାନଙ୍କ ପାଇଁ ଆଉ ତାଙ୍କ ପାଇଁ ତ ହେଇଗଲା ଚିକେନ୍, ମୋର ହେବ ଆଳୁ ସିଝା। ତ ଚାଲନ୍ତୁ, ମୁଁ ଏବେ ମୋର ପଖାଳ ଭାତ, ହଁ, ଆଳୁ ସିଝା ଖାଇବା ଆଉ।
ମମି, ମାମା, ଭୋକ ଲାଗୁଛି।
ହଁ, ହେଇଗଲା ତରକାରୀ, ଚାଲ ଖାଇବା। ଆଉ ସାର୍ ଆଜି ଯିବେ ପିନ୍ଧାଣି ଭୋଜି ଖାଇବା ପାଇଁ। ସେଇଦିନ ଯୋଉ ଭାଇର ବରଦେଖା ହେଇଥିଲା, ତାଙ୍କରି ଆଜି ପିନ୍ଧାଣି ହେବ, ଝିଅ ଘରେ ଆଜି ନିର୍ବନ୍ଧ ହବ। ତ ସାର୍ ଯିବେ ଭୋଜି ଖାଇବା ପାଇଁ। ସିଆଡ଼େ କଲେଜରୁ କଲେଜ, ସିଆଡ଼ୁ ଅଫିସରୁ ଅଫିସରୁ ସିଆଡ଼େ ଯିବେ। ଆଉ ତମ ପାଇଁ ହେଇଛି ଚିକେନ, ମୋ ପାଇଁ ହେବ ଆଳୁ ସିଝା। ଚାଲନ୍ତୁ।
ଭାଇକୁ କହୁଛି।
ତ ଏବେ ଆମର ଚିକେନ ତରକାରୀ ରେଡ଼ି ହେଇଗଲା। ଏବେ ପ୍ରଥମେ ଯିବ ନାରାୟଣ ପାଖକୁ। ଖ୍ୟାତି, ନେ ତରକାରୀ ନେଇଦେ ନାରାୟଣକୁ। ଧରି ପାରିବୁ ନା? ଗରମ ଅଛି।
କେତେ ଗରମ ଅଛି?
ଅଛି ଟିକେ।
ନାଇଁ।
ତାର ମୁଁ ଯାଉଛି।
ରଖିଦେ।
କି ହେଲା ରେ ନାରାୟଣ? ନାହିଁ ନି। ଆଉ ଏଠି ଏବେ ନାନୀ ରୋଷେଇ କରୁଛନ୍ତି। କି ତରକାରୀ ହବ ନାନୀ?
ପୋଇ ଶାଗ।
ପୋଇ ଶାଗ?
ଭେଣ୍ଡି ଖଟା।
ଭେଣ୍ଡି ଖଟା। ଆଉ ଏଟା ପୋଇ ଶାଗ।
ପିଆଜ।
ସଜନା ଶାଗ।
ପିଆଜ।
ପିଆଜ ସବୁ ମିଶେଇକି ବନେଇବ ନା କଣ?
ଅଦା ଅଛି, ସେତିକି ଅଦା ନୁହେଁ ହବ।
ପିଠିରେ କଣ ଲଗେଇଛି ରେ? ଆଣ୍ଟି ହୋଲି ଖେଳୁଥିଲେ ନା କି ଖ୍ୟାତି?
Powder, powder.
ହୁଁ।
Powder, Holi powder, Holi powder.
ନାରାୟଣର ବୁଦ୍ଧି ଟିକେ ଦେଖ ଯା। ଏଇଟା ହେଲା ଷ୍ଟଣ୍ଟ। ଏମିତି କିଏ ଗାଡ଼ି ଚଲେଇ ରେ? ଓହୋ, କାର ଉପରେ ବସୁଛୁ ନା କଣ? କାରରେ ବସିକି କୁଆଡ଼େ ଯିବୁ? ରେସିପି ଚେଞ୍ଜ ହେଇଗଲା। ଆମେ ଭାବୁଥିଲୁ ଭେଣ୍ଡି ଖଟା ହବ, ଦେଖିଲା ବେଳେ ଭେଣ୍ଡି ଦହି ହବ, ଦହି ଭେଣ୍ଡି।
ଭେଣ୍ଡି ଭଜା ହେଇଛି।
ସୋରିଷ ଆଉ ଭୃସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ହେଇଗଲା।
କଞ୍ଚା ଶୁଖିଲା।
ରେଡି।
ରେଡି।
ଚଟପଟ। ଏଟା କି ଜିନିଷ? ଲୁଣ ଦେଇନ? ହେଇଗଲା। ବ୍ଲାକ୍ ସଲ୍ଟ ଟିକେ ଦେଇଦିଅ।
ଆଉ ସେଠି ଅଛି ଟେବୁଲ।
ଏବେ ସେଥିରେ ଟିକେ ପଡ଼ିବ ବ୍ଲାକ୍ ସଲ୍ଟ।
Black salt.
ହେଲା। ଏଠି ବନିଛି ପୋଇ ଶାଗ।
ପୋଇ ପତ୍ର। ସିଝିଗଲା ପରେ ତ ସେଟା ଏଇଟା ଦବା, ନହେଲେ ଫେର ଇଏ ହେଇଯିବ।
ଏଇ ସଜନା ଶାଗ ଗୁଡ଼ାକ?
ନା, ଏ ପୋଇ ଶାଗ ଗୁଡ଼ା।
ଓହୋ, ଖଡା ଗୁଡ଼ାକରେ ସିଝି ଗଲେ ଦବନି?
ଖଡ଼ା ସିଝିବ।
ଲୁଣ। ଆଜି ନାନୀ ହାତ ରନ୍ଧା ରେସିପି ଟିକେ ଦେଖନ୍ତୁ ଆଉ।
ଦେଖିବା।
ନାନୀ ବହୁତ ଓଡ଼ିଆରେ କର, ଓଡ଼ିଆରେ କର କହୁଥିଲ, ଓଡ଼ିଆରେ କରୁଛୁ, ତେଣୁକରି ତୁମେ ଦେଖେଇବ ରେସିପି ହେଲା।
ରେସିପି ଦେଖ।
ଦହି ରଖିଥିଲ?
ଦହି।
ଆଉ ଦହି ବସା ହବ ପୁଣି।
ଏଟା ପୁଣି ଦହି ବସା ହବ, ଏଟା ଦହି।
ଦହିରେ ଟିକେ କ୍ଷୀର ମିଶେଇ ଦେଲେ ଦହି ହେଇଯିବ ଆଉ ନା?
ଦହି। ବହୁତ ଗରମ, ବହୁତ ଗରମ।
ଏଟାରେ ବି ଦହି ବସିଛି ନା କଣ?
ଏ ଖଡ଼ା ସିଝି ଗଲା, ଏବେ ପୋଇ ପତ୍ର ଦିଆହେଲା। ଖାଇଲା ବେଳେ ଦେଖ, ଟେଷ୍ଟ ଲାଗିବ।
ହଁ, ପୋଇ ଶାଗ ସିଝିଲା ପରେ ସଜନା ଶାଗ ମିଶିବ, ତାପରେ ଟିକେ ରସୁଣ ପଡ଼ିବ ନାଇଁ?
ରସୁଣ ପଡ଼ିବ।
ବାଃ।
ତାପରେ ଯଦି ଟେଷ୍ଟ ହେବ ମତେ କହିବ।
ନାଇଁହେଲେ?
ନାହିଁଲେ ନାଇଁ କହିବ।
ସାଙ୍ଗମାନେ, ଆମ ଖାଇବାର ଆସିଗଲା। ଭାତ, ଲେଗ ପିସ୍ ଆଉ ଚିକେନ ଝୋଳ ଆଉ ବିରିୟାନୀ। ତ ଚାଲନ୍ତୁ ଖାଇଦେବା, ଭୋକ ଲାଗିଲା ବହୁତ ଜୋରସେ।
ତ ଆଣିଦେଲେ ଏବେ ନାନୀ ପୋଇ ଶାଗ ଆଉ ସଜନା ଶାଗ।
ପୋଇ ଶାଗ, ସଜନା ଶାଗ, ଭେଣ୍ଡି ଖଟା।
ଆମ ବେଟୁ ଏଇଠୁ ଖାଇ ଦଉଛି ଏଇ।
ଦହି ବୁନ୍ଦିଆ ଜଳ।
ଏଇ, ଆମକୁ ଆଣି ଦଉଛନ୍ତି, ନିଜେ ଖାଉଛନ୍ତି।
ତ ଗାଇଜ, ଏବେ ଆମେ ଶୋଇଯିବା, ଖିଆପିଆ ସରିଲା।
ତ ଗାଇଜ, ଏବେ ଆମେ ଶୋଇଯିବା, ଖିଆପିଆ ସରିଗଲା, ବହୁତ ଗରମ।
ନାକରେ କ'ଣ ଲଗେଇଛୁ?
ନାକରେ କ'ଣ ଲଗେଇଛୁ?
ମୁଁ ଫୁଲ ଲଗେଇଛି।
ମୁଁ ଫୁଲ ଲଗେଇଛି।
ଫୁଲ?
ଫୁଲ।
ଏଇଟା ଫୁଲ?
ଫୁଲ, ଏଇଟା ଫୁଲ।
ତ ଟିକଲିଟା ଲଗେଇଛୁ, ମୁଁ ତ ଫୁଲ ଲଗେଇଛି।
ଏଇଟା ତ ଟିକଲିଟା ଲଗେଇଛି, ମୁଁ ତ ଫୁଲି ଲଗେଇଛି।
କପି କରିଛୁ।
ତ କପି କରିଛି।
ତ ଚାଲନ୍ତୁ, ଏବେ ଟିକେ ଶୋଇଯିବା, ଉଠିଲେ ଦେଖାହବ ଆଉ।
ତ ଚାଲନ୍ତୁ, ଏବେ ଶୋଇଯିବା, ଉଠିଲେ ଦେଖାହବ। ତ ଏବେ କାଳିଆ ଦେଖାଗଲା। ହଁ, ଏବେ ଆମେ ଶୋଇକି ଉଠିଗଲୁ ଆଉ ମୁଁ ଏବେ ଖାଉଛି ଏସ୍, ମୋ ନାମର ସ୍ମୃତି ସ୍ମରଣିକାର ଏସ୍ ଖାଉଛି ମୁଁ। ଏଇଠି ମାମା ଝାଡ଼ୁ କରୁଛନ୍ତି। ହାଇ ମାମା। ସବୁ ଖାଉଛି ଖାଇବା। ତାପରେ ଖେଳିବା।
କଣ ମୁଢ଼ି? ମୁଢ଼ି ବଢିଆ ଖାଏ, ବଢିଆ ଖାଏ।
ବାହାରେ ଖାଉଛି, ଚାଲନ୍ତୁ ଆମେ ଖାଇବା ବାହାରେ ନାରାୟଣ ସାଙ୍ଗ।
ଅରେ ନାରାୟଣ, କଣ ଖାଉଛୁ?
ମୁଢ଼ି ତରକାରୀ।
ଆମେ
ମା, ନାରାୟଣ ତ ବଢିଆ ବସିକି ମୁଢ଼ି ତରକାରୀ ଖାଇବାରେ ଲାଗି ପଡିଛି ଆଉ।
ଆମକୁ ବି ଛାଡ଼ିଦେଲା ଟିକେ। ମୁଁ ଖା।
ବାह ବାह ବାହ!
ବାବା, ଏତିକି ଟିକେ ମୁଁ
କେ ପ୍ୟାର!
ତୁମେ ଖାଅ, ତୁମେ ଖାଅ।
ତ ଗାଇଜ, ଖ୍ୟାତିକୁ ବି ନାରାୟଣର ମୁଢ଼ି ଦେଖିକି ଆଉ ରହିପାରିଲା ନାହିଁ। ଆମର ହେବ ଝାଲମୁଢ଼ି ଆଚାର ଝୋଳ ଦେଇକି। ଦେଖ ନାରାୟଣ, ଦେଖ ତ, ଦେଖ ନାରାୟଣ, ତୁ ଦେଲୁ, ଦେଇଥିଲୁ ନା ନାଇଁ ମିନିକୁ ମୁଢ଼ି?
ଦେଇଥିଲି, ଦେଇଥିଲି।
ଦେଇଥିଲୁ?
ଦେଇଥିଲି।
ଦେଇଥିଲୁ, ତାହେଲେ ଆମେ ବି ଦେବୁ। ଦେଖ, ଆମର ମୁଢ଼ି ଆସିଗଲା। ମୁଢ଼ି, ମିକ୍ସଚର, ଆଳୁ, ପିଆଜ, ଖାଲି ଲଙ୍କା ହଉନି, ଖ୍ୟାତି ଖାଇବନି। ଟମାଟୋ, ଧନିଆ ପତ୍ର ହେଇପାରିଲାନି।
ଟମାଟୋ ତ ମୁଁ ଖାଇନି।
ଆଚାର ଝୋଳ ମିଶିକି ଏବେ।
ଆଚାର ଝୋଳ କୋଉଠି ଦେଖାଯାଉନି?
ଦେଇଛି, ରୁହ।
ଆଣ୍ଟି କହିଲେ ମତେ ଖୁଆଇ ଦେବେ।
ହଁ, ଆଣ୍ଟି ବି ଆଉ ରହିପାରୁନାହାନ୍ତି, ମୁଢ଼ି ଲୋଭି।
ଗୋଟେ ଗୋଟେ ଅଛି, ଦିଅ ଟିକେ।
ପୁରା ଟେଷ୍ଟି।
ବହୁତ ଟେଷ୍ଟି। ଆଉ ମମି କେ ଦେଲ?
ହୁଁ।